ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ମମିତା ମେହେର ହତ୍ୟାକାଣ୍ଡର ଭୟାନକ ସତ ବଖାଣିଲା ଅଭିଯୁକ୍ତ। କେମିତି ମମିତାଙ୍କୁ ହତ୍ୟା କରାଯାଇଥିଲା, କେମିତି ପ୍ରମାଣ ନଷ୍ଟ ପାଇଁ ଯୋଜନା ହୋଇଥିଲା, ସେସବୁ ଅତି ସହଜ ଭାବରେ ପୋଲିସକୁ ଗୋଟି ଗୋଟି କରି ବର୍ଣ୍ଣନା କରିଛନ୍ତି ଅଭିଯୁକ୍ତ ଗୋବିନ୍ଦ। କ୍ରାଇମ୍ ସ୍ପଟରେ ଗୋବିନ୍ଦଙ୍କୁ ନେଇ ପୁରା କ୍ରାଇମ୍ ସିନ୍କୁ ରିକ୍ରିଏଟ୍ କରିଥିଲା ପୋଲିସ। ଉତ୍ତରାଞ୍ଚଳ ଡିଆଇଜି, ବଲାଙ୍ଗୀର ଏସ୍ପି ଆଉ ତଦନ୍ତକାରୀ ଅଧିକାରୀଙ୍କ ଉପସ୍ଥିତିରେ ଅପରାଧର ରିକ୍ରିଏସନ୍ କରାଯାଇଛି। ସେପଟେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କର ସହଯୋଗୀ ରାଧେଶ୍ୟାମଙ୍କ ଘରୁ ଏକ ବ୍ୟାଗ୍ ମିଳିଛି। ବ୍ୟାଗ୍ରେ ମୋବାଇଲ ଏବଂ ପୋଷାକପତ୍ର ଥିବାରୁ ଏହା ମମିତାଙ୍କର ମୋବାଇଲ ବୋଲି ସନ୍ଦେହ କରାଯାଉଛି। ଆଉ ସତରେ ଏହା ମମିତାଙ୍କର ମୋବାଇଲ ହୋଇଥିଲେ ପୋଲିସ ତଦନ୍ତର ମୋଡ଼ ବଦଳିଯିବ ବୋଲି ଚର୍ଚ୍ଚା ହେଉଛି। ସେପଟେ ଲଗାତାର 3 ଦିନ ହେଲା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବିରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ ଆଉ ଆନ୍ଦୋଳନ ଦେଖାଦେଇଛି। ଭୁବନେଶ୍ୱରରେ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ କ୍ୟାପିଟାଲ ଥାନାରେ ହଙ୍ଗାମା କରିଛନ୍ତି। ମନ୍ତ୍ରୀଙ୍କ ବିରୋଧରେ ଏଫଆଇଆର୍ ଦେବାକୁ ଆସିଥିବା ସମୟରେ ମହିଳା ମୋର୍ଚ୍ଚାର କର୍ମୀମାନେ ଥାନାକୁ ଧସେଇ ପଶି ଆସିଥିବା ସହ ନାରାବାଜି କରିଛନ୍ତି। ସେପଟେ ଦିବ୍ୟଶଙ୍କରଙ୍କର ଇସ୍ତଫା ଦାବିରେ କଳାହାଣ୍ଡିରେ ଜିଲ୍ଲାପାଳଙ୍କର ଅଫିସ ଘେରାଉ କରିଥିଲା କଂଗ୍ରେସ। ମନ୍ତ୍ରୀଙ୍କର ଭବାନୀପାଟଣା ସ୍ଥିତ ବାସଭବନ ଉପରେ ଅଣ୍ଡା ଆଉ ଟମାଟୋ ମାଡ଼ ମଧ୍ୟ କରାଯାଇଛି। ସେହିପରି ସମ୍ବଲପୁର ଆଉ ରାୟଗଡ଼ା ବିଜେପି ପକ୍ଷରୁ ଦିବ୍ୟଶଙ୍କରଙ୍କ ବିରୋଧରେ ଥାନାରେ ଏଫଆଇଆର୍ ଦିଆଯାଇଛି। ଜବାବ ରଖି ବିଜେଡି କହିଛି, ସ୍ପର୍ଶକାତର ମାମଲାକୁ ନେଇ ଶସ୍ତା ରାଜନୀତି କରୁଛି ବିଜେପି। ପ୍ରଦୀପ ମାଝୀଙ୍କୁ ନେଇ ଗତ କିଛି ଦିନ ହେବ ଯାହା ଚର୍ଚ୍ଚା ହେଉଥିଲା, ତାହା ସତ ହୋଇଛି। କଂଗ୍ରେସ ଦଳ ଛାଡ଼ିଛନ୍ତି ଦକ୍ଷିଣ ଓଡ଼ିଶାର ଏହି ଟାଣୁଆ ଆଦିବାସୀ ନେତା। ସେ ସୋନିଆ ଗାନ୍ଧୀଙ୍କୁ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଇସ୍ତଫା ପତ୍ରରେ ସେ ଲେଖିଛନ୍ତି, କଂଗ୍ରେସରେ କାମ କରିବା ପାଇଁ ଆଉ ପର୍ଯ୍ୟାପ୍ତ ସୁଯୋଗ ନାହିଁ। କିଛି ଲୋକଙ୍କ ଯୋଗୁଁ ଦଳ ସାଧାରଣ ଲୋକଙ୍କର ବିଶ୍ୱସନୀୟତା ହରାଉଛି। ପ୍ରଦୀପ ମାଝୀ ପିସିସିର କାର୍ଯ୍ୟକାରୀ ସଭାପତି ଥିଲେ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ସେ ଅତି ଘନିଷ୍ଠ ଥିଲେ। 2 ସପ୍ତାହ ପୂର୍ବରୁ ସେ ଦିଲ୍ଲୀରେ ରାହୁଲଙ୍କୁ ବି ଭେଟିଥିଲେ। ପ୍ରଦୀପ ମାଝୀ ବାରମ୍ବାର ବିଜେଡ଼ିକୁ ଯାଉଥିବାର ଚର୍ଚ୍ଚା ଜୋର ଧରିଥିଲା ବେଳେ ଏବେ ସେ କଂଗ୍ରେସ ଛାଡ଼ିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ ହୋଇଛି। ଜିଲ୍ଲାର 21,40,000 ହିତାଧିକାରୀ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ। ଏହାସହ ମୟୂରଭଞ୍ଜରେ 2000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୟୂରଭଞ୍ଜର ସବୁ ପରିବାରକୁ ପାଇପ୍ ପାଣି ଯୋଗାଇ ଦେବା ପାଇଁ 3200 କୋଟି ଟଙ୍କାର ମେଗା ପାଇପ୍ ପାଣି ପ୍ରକଳ୍ପ ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2021 ଓଡ଼ିଶା ସ୍ୱାସ୍ଥ୍ୟ ଇତିହାସର ଏକ ନୂଆ ଯୁଗ ଆରମ୍ଭ କରିଛି। ସେପ୍ଟେମ୍ବର 1ରୁ ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡ ଜରିଆରେ ସ୍ୱାସ୍ଥ୍ୟ ସେବା ଆରମ୍ଭ ହୋଇଛି। ଗଞ୍ଜେଇ ବେପାରୀ ମାଲାମାଲ। ମାତ୍ର କେତେ ଗ୍ରାମ ଡ୍ରଗ୍ସ ପାଇଁ ଏନ୍ସିବି ମୁମ୍ବାଇରେ ହୁଲସ୍ଥୁଲ ହେଉଥିବା ବେଳେ ଓଡ଼ିଶାରୁ ଠାବ ହୋଇଛି କୁବେର ଗଞ୍ଜେଇ ବେପାରୀ, ଯାହାଙ୍କର ସମ୍ପତ୍ତି କୋଟି କୋଟି ଟଙ୍କା। ଖଲ୍ଲିକୋଟ ଥାନା ଅନ୍ତର୍ଗତ ଖୋଜପଲ୍ଲୀ ଗାଁରେ ଚଢ଼ାଉ ପରେ ଜବତ ହୋଇଛି ପୁଳା ପୁଳା ସୁନା ଓ ବିଡ଼ା ବିଡ଼ା ଟଙ୍କା। ଏହି ରେଡ୍ ବେଳେ ମିଳିଛି 4 କୋଟିର ସୁନା ଆଉ 75 ଲକ୍ଷ ନଗଦ ଟଙ୍କା। ଏହାସହ ପ୍ରାୟ 6 କୋଟି ଟଙ୍କାର ଗଞ୍ଜେଇ ଆଉ ଅଫିମ ମଧ୍ୟ ମିଳିଛି। ଜଣେ ଗଞ୍ଜେଇ ବେପାରୀଙ୍କ ଘରୁ ଏତେ ପରିମାଣର ସୁନା ଆଉ ଟଙ୍କା ଜବତ ହେବା ପରେ ଚମକି ପଡ଼ିଛନ୍ତି ସ୍ଥାନୀୟ ଅଫିସରମାନେ, ଯେଉଁମାନେ ଏହି ଚଢ଼ଉରେ ଭାଗ ନେଇଥିଲେ। ଦର୍ଶକ ବନ୍ଧୁ, ମନୀଷ ମୃତ୍ୟୁ ଘଟଣାରେ ନଜରକୁ ଆସିଥିବା ସାଉଥ ସିଟି ହୋଟେଲ ପୁଣି ଚର୍ଚ୍ଚାରେ। ଆଜି ଯେତେବେଳେ କମିଶନରେଟ୍ ପୋଲିସ ଚଢ଼ାଉ କରିଥିଲା, ସେତିକିବେଳେ ହୋଟେଲର ଚଟାଣ ଉପରେ ବିଛେଇ ହୋଇ ପଡ଼ିଥିଲା ବିଡ଼ା ବିଡ଼ା ନକଲି ନୋଟ୍। ମନୀଷ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଥିଲା ସାଉଥ ସିଟି ବାର୍। ମୃତ୍ୟୁ ଦିନ ରାତିରେ ଏହି ବାର୍ରେ ପାର୍ଟି କରିଥିଲେ ମନୀଷ। ଏହାପରେ ବିଲ୍ ପେମେଣ୍ଟକୁ ନେଇ ବିବାଦ ହୋଇଥିଲା ଆଉ ଏହି ବିବାଦକୁ ନେଇ ମନୀଷଙ୍କର ଜୀବନ ଯାଇଥିଲା। ଏହାପରେ ହୋଟେଲକୁ ସିଲ୍ କରିଦେଇଥିଲା ପୋଲିସ। ସେପଟେ ମନୀଷଙ୍କର ମୃତ୍ୟୁ ମାମଲାରେ କନଷ୍ଟେବଲ ପ୍ରସନ୍ନ ବେହେରାଙ୍କୁ ନିଲମ୍ବନ କରାଯାଇଛି। ଭାଇଙ୍କ ନାଁରେ ବାର୍ ଲାଇସେନ୍ସ ଆଣି ବେଆଇନ କାରବାର ଚଲାଇଥିଲେ ପ୍ରସନ୍ନ। ବିନା ଛୁଞ୍ଚିରେ ଟିକା ନେବେ ଶିଶୁ। ଦୁଇଟି ଡୋଜ୍ ଟିକା ନେବା ପାଇଁ ପରାମର୍ଶ ଦିଆଯାଇଛି। ଏଥିପାଇଁ ଆରମ୍ଭ ହେବ ତାଲିମ। ରାଜ୍ୟରେ ଏବେ 1 କୋଟିରୁ ଅଧିକ ଶିଶୁ ଅଛନ୍ତି, ଯେଉଁମାନଙ୍କୁ ଏକା ସଙ୍ଗରେ ଟିକା ଦିଆଯିବ। ଏଥିପାଇଁ ଟିକାକରଣ କେନ୍ଦ୍ର ବଢ଼ାଇବା ପାଇଁ ପଡ଼ିବ। ପିଲାମାନେ ଇଞ୍ଜେକ୍ସନକୁ ଡରୁଥିବାରୁ ସେମାନଙ୍କୁ ଫାର୍ମା ଡେପ୍ଥ ଟେକ୍ନୋଲୋଜି ମାଧ୍ୟମରେ ଟିକା ଦିଆଯିବ। ଏଥିପାଇଁ ସ୍ୱତନ୍ତ୍ର ଏସ୍ଓପି ଆସିବ ଆଉ ସେହି ଅନୁସାରେ ଟିକାକରଣ କରାଯିବ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ କ୍ରମାଗତ ଦ୍ୱିତୀୟ ଦିନ ଲାଗି ଏନ୍ସିବିରେ ହାଜର ହୋଇଛନ୍ତି ବଲିଉଡ ଅଭିନେତ୍ରୀ ଅନନ୍ୟା ପାଣ୍ଡେ।
ତାଙ୍କୁ ପ୍ରଥମ ଦିନ 2 ଘଣ୍ଟା ଆଉ ଦ୍ୱିତୀୟ ଦିନ 4 ଘଣ୍ଟା ଧରି ପଚରାଉଚରା କରାଯାଇଛି। ଆର୍ୟନ ଖାନଙ୍କ ସହ ଡ୍ରଗ୍ସ ଚାଟ୍ ବିଷୟରେ ଜେରା କରିଛି ତଦନ୍ତକାରୀ ଟିମ୍। ସେପଟେ 30 ଅକ୍ଟୋବର ଯାଏ ଆର୍ୟନ ଖାନଙ୍କର ବିଚାର ବିଭାଗୀୟ ହାଜତର ମିଆଦକୁ ବୃଦ୍ଧି କରାଯାଇଛି। ଏହା ମଧ୍ୟରେ ଆର୍ୟନଙ୍କର ଓକିଲ ସତୀଶ ମାନସିନ୍ଧେ ହାଇକୋର୍ଟରେ ଆଉ ଏକ ଜାମିନ ଆବେଦନ କରିଛନ୍ତି, ଯାହାର ଶୁଣାଣି ଆସନ୍ତା ମଙ୍ଗଳବାର ଦିନ ହେବା ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ସୀମାରେ ଚୀନକୁ ଟକ୍କର ଦେବା ପାଇଁ ଫରୱାର୍ଡ ପୋଷ୍ଟରେ ଅଧିକ ସେନା ଆଉ ଅସ୍ତ୍ରଶସ୍ତ୍ର ମୁତୟନ କରୁଛି ଭାରତ। ଅରୁଣାଚଳ ପ୍ରଦେଶ ତାୱାଙ୍ଗ ସୀମା ପରେ ଏବେ ଲଦ୍ଦାଖରେ ମୁତୟନ କରାଯିବ ପିନାକ ମଲ୍ଟି ବ୍ୟାରେଲ ରକେଟ ଲଞ୍ଚର। ଆସାମ ସୀମାରେ ଏହାର ଡେମୋ ଟେଷ୍ଟ କରିଛି ସେନା। ଏହି ଅତ୍ୟାଧୁନିକ ରକେଟ ଲଞ୍ଚରକୁ ଡିଆରଡିଓ ଦ୍ୱାରା ନିର୍ମାଣ କରାଯାଇଛି। ଗତବର୍ଷ ଚାନ୍ଦିପୁରରେ ଏହାର ସଫଳ ପରୀକ୍ଷଣ କରାଯାଇଥିଲା। ଲଦ୍ଦାଖରୁ ଆରମ୍ଭ କରି ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ପ୍ରକୃତ ନିୟନ୍ତ୍ରଣ ରେଖାରେ ବାରମ୍ବାର ଅଶାନ୍ତି ସୃଷ୍ଟି କରୁଛି ଚୀନ ସେନା। ଆଲୋଚନା ଜରିଆରେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରାଯାଉଥିଲେ ବି ପରିସ୍ଥିତି ଏବେ ବି ସୁଧୁରିନି। ଭାରତ 100 କୋଟି ଟିକାକରଣର ମାଇଲଖୁଣ୍ଟ ଅତିକ୍ରମ କରିବାର ଦିନକ ପରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସଫଳତା ଦେଶବାସୀଙ୍କର ସଫଳତା ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, କବଚ ଯେତେ ଆଧୁନିକ ଆଉ ସୁରକ୍ଷିତ ହୋଇଥାଉ ନା କାହିଁକି, ଯୁଦ୍ଧ ନ ସରିବା ପର୍ଯ୍ୟନ୍ତ ଅସ୍ତ୍ର ତଳେ ନ ପକାଇବା ଉଚିତ। ସେହିପରି ଆଗକୁ ଆସୁଥିବା ପାର୍ବଣକୁ ସତର୍କତାର ସହ ପାଳନ କରିବା ପାଇଁ ସେ ସତର୍କ କରାଇଛନ୍ତି। ଦେଶରେ 100 କୋଟି ଟିକାକରଣ ସମ୍ପୂର୍ଣ୍ଣ ହୋଇଥିଲେ ସୁଦ୍ଧା କରୋନା କଟକଣା ମାନିବାକୁ ଦେଶବାସୀଙ୍କୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ। ଦର୍ଶକ ବନ୍ଧୁ, ରାତି 10ଟାର ଏ ଥିଲା 10ଟି ଖବର।